ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚାଉଳ ଖିରି। ଫ୍ରେଣ୍ଡସ୍, ଆପଣମାନେ ତ ସବୁ ଜାଣିଛନ୍ତି ଯେ ଯେକୌଣସି ଭୋଜି ଭାତ ହେଉ, ଯଦି ମିଠା ନ ହେଇଛି, ଯଦି ଖିରି ନ ହେଇଛି, ତେବେ ସେଇ ଭୋଜି ଭାତଟା ଅଧୁରା ଅଧୁରା ଲାଗିଥାଏ। ତେବେ ଆସନ୍ତୁ ସେଇ ଭୋଜି ଭଳିଆ ପୁରା ଟେଷ୍ଟି ଖିରି ଆପଣମାନେ ଦେଖିପାରୁଛନ୍ତି, ଏହାକୁ ବନେଇବା ଆଜି। ତେବେ ଆସନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ମୁଁ ଏଇଟା 100 ଗ୍ରାମ ଖିରି ଚାଉଳ ନେଇଛି। ଏହାକୁ ଭଲ ଭାବରେ ଧୋଇକି ଆମେ ଏହାକୁ ପାଣିରେ ଭିଜେଇ ଦେବା। ମିନିମମ୍ ଗୋଟେ ଘଣ୍ଟା ପାଇଁ ଆମେ ଏହାକୁ ଭିଜେଇକି ରଖିବା। ଗୋଟେ ଘଣ୍ଟା ପରେ ଆମେ ପାଣି ନିଗାଡ଼ି ଦେବା ଏବଂ ଚାଉଳକୁ ଅଲଗା କରିନେବା। ବର୍ତ୍ତମାନ ଏହି 100 ଗ୍ରାମ ଚାଉଳ ଅନୁସାରେ ଆମେ ଅନ୍ୟ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକର ପରିମାଣ ନିର୍ଦ୍ଧାରଣ କରିବା। ତେବେ ଆସନ୍ତୁ କେଉଁଥିରୁ କେତେ ନେବା ଜାଣିବା। ଏଠି ମୁଁ 3ଟି ଲବଙ୍ଗ, 6ଟି ଗୁଜୁରାତି, 2ଟି ତେଜପତ୍ର ନେଇଛି। 3 ଚାମଚ ଘିଅ ସଲିଡ୍ ଫର୍ମରେ ନେଇଛି। ଅଧା କପ୍ ପ୍ରାୟ 100 ଗ୍ରାମ ମିଲ୍କ ମେଡ଼୍ ନେଇଛି। 25 ଗ୍ରାମ ଖିସମିସ୍ ନେଇଛି। କାଜୁ 50 ଗ୍ରାମ ନେଇଛି। ଚିନି ଅଧ ଗିନା ପ୍ରାୟ 100 ଗ୍ରାମ ନେଇଛି। କ୍ଷୀର 1 ଲିଟର ନେଇଛି। ବର୍ତ୍ତମାନ ଗୋଟେ ପ୍ୟାନ୍ରେ ପ୍ରାୟ 3 ଚାମଚ ଘିଅ ନେଇକି ଏହାକୁ ଗରମ କରନ୍ତୁ। ଫ୍ଲେମ୍କୁ ଏହି ସମୟରେ ଲୋ ରଖିବେ। ବର୍ତ୍ତମାନ କାଜୁ ଆଉ ଖିସମିସକୁ ଏଥିରେ ଭାଜି ନିଅନ୍ତୁ। କାଜୁ ହାଲକା ବ୍ରାଉନ୍ ହେଇଗଲା ପରେ ଆମେ ଏହାକୁ ବାହାର କରିନେବା। ଦେଖନ୍ତୁ, ହାଲକା ବ୍ରାଉନ୍ ହେଇଗଲାଣି, ଏବେ ଏହାକୁ ବାହାର କରିନେବା। ବର୍ତ୍ତମାନ ଖିସମିସକୁ ଆଡ଼୍ କରିବା ଏବଂ ଖିସମିସକୁ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ଖିସମିସ ଫୁଲିଗଲାଣି। ଫୁଲିଗଲା ପରେ ଆମେ ଏହାକୁ ସଡନଲି ଏହାକୁ ବାହାର କରିନେବା। ବର୍ତ୍ତମାନ ଦେଖନ୍ତୁ, ଏହିପରି ଆପଣମାନେ ଭାଜି ନିଅନ୍ତୁ କାଜୁ ଆଉ ଖିସମିସକୁ। ବର୍ତ୍ତମାନ ସେଇ ଘିଅରେ 2 ଚାମଚ ଚିନି ଆଡ଼୍ କରନ୍ତୁ। ଫ୍ଲେମ୍କୁ ମନେ ରଖନ୍ତୁ, ଏହି ସମୟରେ ଲୋ ରଖିବେ, ଆଦୌ ମିଡ଼ିୟମ୍ କି ହାଇ କରିବେ ନାହିଁ। ବର୍ତ୍ତମାନ ଆପଣମାନେ କ୍ଷୀରି ଚାଉଳକୁ ରେଡ଼ି କରି ରଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଲାଲ ହେଇ ଆସିଲାଣି। ବର୍ତ୍ତମାନ ଏହା ଫୁଟିବା ଜଷ୍ଟ ଆରମ୍ଭ କରିବ। ଜଷ୍ଟ ବବଲ୍ସ ବାହାରିବା କ୍ଷଣି ଆପଣମାନେ ସାଙ୍ଗେ ସାଙ୍ଗେ ଚାଉଳକୁ ଆଡ଼୍ କରିବେ, ଡିଲେ କରିବେନି, ନହେଲେ ପୋଡ଼ିଯିବ। ବର୍ତ୍ତମାନ ଦେଖନ୍ତୁ, ବବଲ୍ସ ବାହାରି ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଏହାକୁ ଜଷ୍ଟ ଟିକେ ଚଲେଇ ଦେଇକି ଚାଉଳକୁ ଆଡ଼୍ କରିଦେବେ। ବର୍ତ୍ତମାନ ଏହାକୁ 1.5 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ବର୍ତ୍ତମାନ ଏହାକୁ ବାହାର କରିନିଅନ୍ତୁ। ଏବେ ଗୋଟିଏ ଡିଶ୍ରେ 1 ଲିଟର କ୍ଷୀର ଆଡ଼୍ କରନ୍ତୁ। ସେଥିରେ 1 ଲିଟର ପାଣି ଆଡ଼୍ କରନ୍ତୁ। ବର୍ତ୍ତମାନ ଫ୍ଲେମ୍କୁ ହାଇ କରିକି ଏହାକୁ ବଏଲ୍ କରନ୍ତୁ। ଏଥିରେ ଆଡ଼୍ କରନ୍ତୁ 2ଟି ତେଜପତ୍ର, 3ଟି ଲବଙ୍ଗ ଆଉ 2ଟି ଗୁଜୁରାତିକୁ ଫଟେଇକି ଏଥିରେ ପକାନ୍ତୁ। ଆଉ ବାକି 4ଟି ଗୁଜୁରାତିକୁ ରଖିଦିଅନ୍ତୁ, ଏହାକୁ ପରେ ଆମେ ଗୁଣ୍ଡ କରିକି ପକାଇବା। ଏବେ ଏଥିରେ ଅଧ ଗିନା ଚିନି ଆଡ଼୍ କରିବା। ଯେହେତୁ ମୁଁ ମିଲ୍କ ମେଡ଼୍ ୟୁଜ୍ କରୁଛି, ତେଣୁକରି ମୁଁ ଏଠି ଅଧ ଗିନା ଚିନି ଆଡ଼୍ କରୁଛି। ଯଦି ଆପଣ ମିଲ୍କ ମେଡ଼୍ ୟୁଜ୍ ନ କରୁଛନ୍ତି, ତେବେ ଗୋଟେ ଗିନା ଚିନି ଆଡ଼୍ କରିବେ, ପ୍ରାୟ 200 ଗ୍ରାମ ଚିନି ଆଡ଼୍ କରିବେ। କ୍ଷୀର ଫୁଟିବା ଆରମ୍ଭ ହେବା ମାତ୍ରେ ଆମେ କ୍ଷୀରି ଚାଉଳକୁ ଆଡ଼୍ କରିବା। ବର୍ତ୍ତମାନ କ୍ୟାରାମେଲାଇଜ୍ଡ ହୋଇଥିବା ଚାଉଳକୁ ଏଥିରେ ଆଡ଼୍ କରନ୍ତୁ। ଫ୍ଲେମ୍କୁ ଲୋ ରଖିକି ଏହାକୁ ପ୍ରାୟ ଘଣ୍ଟେ ପର୍ଯ୍ୟନ୍ତ ଆପଣମାନେ ଛାଡ଼ି ଦିଅନ୍ତୁ।
ମଝିରେ ମଝିରେ ଏହାକୁ ଚଲାଉଥିବେ। ବର୍ତ୍ତମାନ ଦେଖନ୍ତୁ, ଚାଉଳ ପୁରା ସଫ୍ଟ ହେଇଯାଇଛି, ପୁରା କମ୍ପ୍ଲିଟଲି କୁକ୍ ହେଇଯାଇଛି। ବର୍ତ୍ତମାନ ଡାଲି ଘୁଣ୍ଟା କିମ୍ବା କୌଣସି ମାନୁଆଲ ବ୍ଲେଣ୍ଡରକୁ ୟୁଜ୍ କରିକି ଆପଣମାନେ ଏହିପରି ଘୁଣ୍ଟି ନିଅନ୍ତୁ। ଏବେ ଏଥିରେ ମିଲ୍କ ମେଡ଼୍, କାଜୁ ଖିସମିସ୍ ଆଡ଼୍ କରିନିଅନ୍ତୁ। ରଖିଥିବା ଚାରିଟି ଗୁଜୁରାତିକୁ ଆପଣମାନେ ଛେଚିକି ଏହିପରି ଗୁଣ୍ଡ କରିକି ଏଥିରେ ପକାଇ ଦିଅନ୍ତୁ ଏବଂ ଏହାକୁ ହାଲକା ଭାବରେ ଟିକେ କିଛି ସମୟ ଚଲେଇ ଦିଅନ୍ତୁ। ଏବେ ଏଥିରେ 1/3 ସ୍ପୁନ୍ ଲୁଣ ଆଡ଼୍ କରନ୍ତୁ ଏବଂ ଏହାକୁ 5 ମିନିଟ୍ ଖଣ୍ଡେ ଚଲେଇକି ଓହ୍ଲାଇ ଆଣନ୍ତୁ। ବର୍ତ୍ତମାନ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଅଧଘଣ୍ଟା ପରେ ଆମ କ୍ଷୀରିର କନସିଷ୍ଟେନ୍ସି କେତେ ବଢ଼ିଆ ଅଛି। ଦେଖନ୍ତୁ, ୟାକୁ ଆହୁରି ଯେତେ ଥଣ୍ଡା କରିବେ ସେତେ ବହଳିଆ ହେଇଯିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.